ସ୍ଥାପନ ସେ କରନ୍ତି। ବାଲୁକା ସ୍ଥାପନ କରିବା ଭିତରେ ହିରଣ୍ୟ ଗର୍ଭରୁ ପାତାଳ ଭିତରୁ ଗୋଟେ ଶକ୍ତି ବାହାରିଲେ। ବାହାରିଲା ଭିତରେ
ତୁ ଏଠୁ ମାରିବୁ, ତାଙ୍କ ମସ୍ତକରୁ ଫୁଲ ଖସିବ, ମୁଁ ନେଇକି ଆସିବି। ତୁ ଏଠି ମୁଣ୍ଡିଆ ମାରିକି ରହିବୁ।
ଦେଖନ୍ତୁ, ଆମେ ବରାଳ ବାଲୁକେଶ୍ୱର ମନ୍ଦିର ନିକଟରେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଇଏ ହେଉଛି ତାର ପରିସର ଦୃଶ୍ୟ। ଦେଖନ୍ତୁ, ଏଇଠି ହେଉଛି ପାର୍କିଂ ଏରିଆ। ଯେହେତୁ ପ୍ରଶାସନ ତରଫରୁ ସେତିକି ସୁବିଧା କରାଯାଉନି ପାର୍କିଂ ରଖିବା ପାଇଁ ଗାଡ଼ି, କିନ୍ତୁ ଏଠି କିନ୍ତୁ ପ୍ରବଳ ଭିଡ଼ ହେଉଛି। ଦେଖନ୍ତୁ, ଏଠି ଜଳ ଅଭିଷେକ ହେବା ପାଇଁ ଏଠାରେ ପାଣି ଗରାରେ ନିଆଯାଉଛି। ଏଠି ପଣ୍ଡାମାନେ, ବ୍ରାହ୍ମଣମାନେ ପାଣି ନେଇକି ଯାଉଛନ୍ତି କୂଅରୁ। ଏ ପାର୍ଶ୍ୱରେ ଜଳଖିଆ ଦୋକାନ ଏବଂ ଜିନିଷ ମହିମା ପାଇଁ ସେଥିପାଇଁ ଏଠାରେ ଅନେକ ଲୋକ ଏ ଜାଗାକୁ ଆସିଥାନ୍ତି ଏବଂ ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି। ଯେଉଁମାନଙ୍କର ମାନସିକ ପୂରଣ ହୋଇନଥାଏ ଓ ଯେଉଁମାନଙ୍କର ମାନସିକ ଥାଏ, ସେମାନେ ଏଇ ଜାଗାକୁ ଆସିକି ମାନସିକ ପୁରା କରିଥାନ୍ତି। ତ ଏଇ ହେଉଛି ବରାଳ ବାଲୁକେଶ୍ୱର ମନ୍ଦିରକୁ ରାସ୍ତା। ତ ଏଇଠି ଦେଖନ୍ତୁ, ଏଠି ଦ୍ୱାରର ମୁଖ୍ୟ ଦ୍ୱାରରେ ବୃଷଭ ବସିଛନ୍ତି। ତ ଚାଲନ୍ତୁ, ମନ୍ଦିର ଭିତରକୁ ଯିବା ଏବେ। ଦୁଇଟା ସିଂହ ଅଛନ୍ତି ଏଠି ବିରାଜମାନ ଅଛନ୍ତି।
କେତେ ଲୋକ ଭଲ ହେଇଛନ୍ତି ଠିକ। ପ୍ରଭୁ ତା ଭିତରେ ରହିବ, ସେ ତା କାମ ମାନସିକ କରିବ, ତା ମାନସିକ ରହିଲା ଟିକେ ତା ଗାଧୁଆ କରିବ ରହିଲେ ପ୍ରଭୁ ତା କଥା ସେ ନ ବୁଝିଲେ ଭାଇ ଅଳ୍ପ ଜିନିଷ ତା କାମ ନାହିଁ। ଭାଇ ଶରୀର ଭାଇ ଶରୀର ଖରାପ ମୁଣ୍ଡିଆ ମାରି ପ୍ରଭୁ ତୋ ଭକ୍ତି ମନରେ ବହୁତ ମୁଣ୍ଡିଆ। ତୁ ଏଠୁ ମାରିବୁ, ତାଙ୍କ ମସ୍ତକରୁ ଫୁଲ ଖସିବ, ମୁଁ ନେଇକି ଆସିବି। ତୁ ଏଠି ମୁଣ୍ଡିଆ ମାରିକି ରହିବୁ। ଭଗବାନ ଦେବରାଜ ପ୍ରଭୁ ଏନା କଣ କରିବୁ? ନାଗେଶ୍ୱର ଉଦ୍ଦେଶ୍ୟ ମାନସ ପ୍ରଭୁ ରୂପାଦି କଷ୍ଟ ଖଣ୍ଡନ କରିବ ପ୍ରଭୁ, ବ୍ୟାଧି ଖଣ୍ଡନ କରିବ ପ୍ରଭୁ, ସେ ଯନ୍ତ୍ରଣା କମେଇ ଦେବ ପ୍ରଭୁ, ତା ଶରୀରକୁ ଆରୋଗ୍ୟ କରିବ ପ୍ରଭୁ, ରୋଗ ବୈରାଗ ଖଣ୍ଡନ କରିବ ପ୍ରଭୁ, ଯାହା ତା ମନରେ ଅଛି ପ୍ରଭୁ ସେ ଦୁଃଖ ପ୍ରଭୁ, ମନର କାମନା ସିଦ୍ଧ କରିବ ପ୍ରଭୁ, ତାଙ୍କ ପରିବାର ଶାନ୍ତି କରିବ ପ୍ରଭୁ, କାମନା କରନ୍ତୁ।
ମାନେ ଦେଖନ୍ତୁ, ମନ୍ଦିରର ଭିତରକୁ ପ୍ରବେଶ କଲା ପରେ ଏଇଠି ହେଉଛି ମନ୍ଦିରର ପରିସର, ଏଣ୍ଟ୍ରି ପଏଣ୍ଟ ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ତ ଏଇଠୁ ମନ୍ଦିର ଭିତରକୁ ଯିବା ପାଇଁ ରାସ୍ତା, କିନ୍ତୁ ଏଇଟା ସିଧା ଯାଇହେବନି, ଟିକେ ବୁଲିକି ଯିବାକୁ ପଡ଼ିବ ଏପଟରୁ କିମ୍ବା ଦକ୍ଷିଣ ପାର୍ଶ୍ୱରୁ ଗଲେ ବି ଚଳିବ। ଏଠି ଦେଖନ୍ତୁ, ପାର୍ଶ୍ୱ ଦେବାଦେବୀ ମାନେ ବି ଏଠାରେ ପୂଜା ପାଉଛନ୍ତି। ତ ଏଇଟା ହେଉଛି ରାମ ମନ୍ଦିର। ତ ସାମ୍ନା ପଟେ ବାଟ ରହିଲା। ତ ଏଇଠି ଦକ୍ଷିଣ ପାର୍ଶ୍ୱର ଦ୍ୱାର ଏଇଟା। ତ ଏଇଠି ଦେଖନ୍ତୁ, ଏଠି ଭଗବାନଙ୍କର ପୂଜା ଅର୍ଚ୍ଚନା ପାଇଁ ଯେଉଁମାନେ ମାନସିକ ରଖିଛନ୍ତି, ତାଙ୍କର ମାନସିକ ପାଇଁ ଏତେ ସବୁ ଆୟୋଜନ କରାଯାଇଛି।
ଶରୀରଟା ବିଗିଡ଼ିଗଲା, ମୋ ମନଟା ସେତେବେଳେ ଭାରି ଦୁଃଖ ହେଇଗଲା।
ଦେଖନ୍ତୁ, ଯେଉଁମାନେ ମାନସିକ କରିଛନ୍ତି ସେମାନଙ୍କର ପୂଜା ଅର୍ଚ୍ଚନା ଏଠି ଚାଲୁଅଛି।
ଏ ଅର୍ଜୁନ ଲଗାଅ ପାଣି।
ଆପଣମାନେ ଦେଖୁଛନ୍ତି ମନ୍ଦିର ପରିସରରେ କେତେ ଭିଡ଼ ଜମି ରହିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁ ଜଳ ଏଠାରେ ଯେଉଁ ପୂଜା ହେଉଛି, ତ ସେଇ ଜଳ ଯାଇକି ସେଠି ଜଳାଭିଷେକ ହେଉଛି ଭଗବାନଙ୍କ ନିକଟରେ। ବାଲୁକେଶ୍ୱର ମନ୍ଦିରକୁ ଆସନ୍ତୁ, ଆପଣଙ୍କର ଯାହା ମନସ୍କାମନା ରହିଛି ତାହାକୁ ପୁରା କରି ଯାଆନ୍ତୁ। ନିଶ୍ଚୟ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଦର୍ଶନ କରନ୍ତୁ। ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ନନା, ଟିକେ କୁହନ୍ତୁ ଭଗବାନଙ୍କର ମହିମା ବିଷୟରେ, କାହିଁକି ବାବା ବାଲୁଙ୍କେଶ୍ୱର ଏଠାରେ ପ୍ରସିଦ୍ଧ ଲାଭ କରିଛନ୍ତି, ୟାଙ୍କର ବାବାଙ୍କର କ'ଣ ପରିଚୟ, ଏଠି କ'ଣ ମହିମା ଅଛି, ଟିକେ ବିସ୍ତୃତ କୁହନ୍ତୁ।
ଇଏ ହେଉଛି ଭୃଗୁମୁନିଙ୍କ ଆଶ୍ରମ। ଏ ଜାଗା ଉପରେ ଥିଲା। ରାମଚନ୍ଦ୍ର ବନବାସ କଲାବେଳକୁ ରାତ୍ର ସମୟ ଯେତେବେଳେ ହେଇଗଲା, ଏଠି ଭୃଗୁମୁନିଙ୍କ ଆଶ୍ରମ ଭିତରେ ସ୍ଥାନ ନେଇ ସକାଳୁ ଭାର୍ଗବୀରେ ସ୍ନାନ କରିକିରି ବାଲୁଙ୍କା ସ୍ଥାପନ ସେ କରନ୍ତି। ବାଲୁଙ୍କା ସ୍ଥାପନ କରିବା ଭିତରେ ହିରଣ୍ୟ ଗର୍ଭରୁ ପାତାଳ ଭିତରୁ ଗୋଟେ ଶକ୍ତି ବାହାରିଲେ। ବାହାରିବା ଭିତରେ ତାଙ୍କୁ ନାମ ଦେଇଦେଲେ ବାଲୁକେଶ୍ୱର। ବରଗଛ ମୂଳେ ଉତ୍ପତ୍ତନ ହେବାଠୁ ବରାଳ ଦେଲେ। ଏଠି ବହୁତ ସମାଗମ ଲୋକ ଆସି ପହଞ୍ଚନ୍ତି। ନିସନ୍ତାନୀ, ରୋଗ ବ୍ୟାଧି ଆଉ କୌଣସି ପାରାଲିସି, ଅସାଧ୍ୟ ରୋଗ ବ୍ୟାଧି, ମେଡ଼ିକାଲ ଲୋକ ଫେରିକି ଆସିକିରି ଏ ଜାଗା ଉପରେ କିଛି ପୂଜା ଅର୍ଚ୍ଚନା କରିବାଠୁ ଆମମାନଙ୍କ ସେବାୟତଙ୍କ ଦ୍ୱାରା ସେ କିନ୍ତୁ ଉପକୃତ ଲାଭ ପାଉଛନ୍ତି। ବହୁ ବହୁ ଜାଗାରୁ ବହୁ ସମ୍ମୁଖୀନ ହେଉଛନ୍ତି, ବହୁ ହଇରାଣ ହେଇକିରି ଏ ଜାଗା ଉପରେ ପହଞ୍ଚିଗଲା ପରେ କୌଣସି ତାଙ୍କର ବାଧାବିଘ୍ନ ରହେନି। ପ୍ରଭୁ ବାଲୁକେଶ୍ୱର ପ୍ରତ୍ୟକ୍ଷ ଠାକୁର, ସେ ସମସ୍ତଙ୍କର ମନସ୍କାମନା ଏ ଜାଗା ଉପରେ ପୂର୍ଣ୍ଣ କରି ଯାଆନ୍ତି।
ନା, ଯେଉଁ ମାନସିକ ଯେଉଁ ରହିଛି, ମାନସିକ କରିବାକୁ ହେଲେ କ'ଣ କ'ଣ ସବୁ ଆୟୋଜନ କରିବାକୁ ପଡ଼ିବ, କିମ୍ବା ଏଠି ଆୟୋଜନ କିଛି ସବୁ କିଛି ହେଇ ମିଳିପାରିବ କି କ'ଣ, କେମିତି ତାର ବ୍ୟବସ୍ଥା ରହିଛି? ନନାମାନଙ୍କୁ କେମିତି ଆମେ ପାଇପାରିବା, ତାଙ୍କ ସହିତ କଣ୍ଟାକ୍ଟ କରି କେମିତି କ'ଣ ଯୋଗାଯୋଗ କରିକି ପୂଜା ଅର୍ଚ୍ଚନା ଗୁଡ଼ା
ସନ୍ତାନ ପତ୍ର ଯାହାର ନଥାଇ ନିସନ୍ତାନ ଯେଉଁମାନେ ଥାଆନ୍ତି, ବହୁ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି। ଭାରତବର୍ଷରୁ ବି ଏ ଜାଗା ଉପରେ ଲୋକ ଜାଣିଲେଣି ବରାଳ ବାଲୁକେଶ୍ୱର ଏ ଜାଗା ଉପରେ ଅଛନ୍ତି ବୋଲି ପ୍ରତ୍ୟେକ ଠାକୁର। ଫୋନ୍ ଲାଇନ୍ରେ ବି ଯୋଗାଯୋଗ କରିକିରି ଏଠି ଗୁଆ ନଡ଼ିଆ ବସେଇକିରି ପ୍ରଭୁ ବାଲୁକେଶ୍ୱରଙ୍କୁ ଆତ୍ମା ସମର୍ପଣ କରିଛନ୍ତି। ଈଶ୍ୱର ନିଶ୍ଚିନ୍ତ ତାଙ୍କୁ ଫଳଦାୟକ ଦେଉଛି। ଦ୍ୱିତୀୟତଃ, ଏ ଜାଗା ଉପରେ ମାନସିକ କରିଲେ ଗୁଆ ନଡ଼ିଆ ବସେଇକିରି କିନ୍ତୁ ସନ୍ତାନ ପତ୍ର ପ୍ରାପ୍ତ ହେଉଛି। ରୋଗ ବ୍ୟାଧିରେ ଯଦି ପୀଡ଼ିତ ହେଉଥାଏ, ସେ ରୋଗ ବ୍ୟାଧିରେ ମୁକ୍ତି ହୁଅନ୍ତି। ତାଙ୍କର ଏ ଜାଗା ଉପରେ ବହୁତ ଆମେ ଅସୁବିଧା ସକାଶୁ ରୁଦ୍ରାଭିଷେକ ବି କରାଯାଏ। କୌଣସି ଗ୍ରହରିଷ୍ଟ ଖଣ୍ଡନ ହେବା ପାଇଁ ସେ ରୁଦ୍ରାଭିଷେକ କରିଲେ ତାଙ୍କର ସବୁ ପରିବର୍ତ୍ତନ ବାଟ ପ୍ରଭୁ ବାଲୁକେଶ୍ୱର କରିଦିଅନ୍ତି।
ଯେଉଁ ମାନସିକ ଯେଉଁ ବସାଯାଏ, ମାନସିକ କେତେ ଦିନ ରହିଥାଏ ଆଉ ତାପରେ କ'ଣ କରିବାକୁ ପଡ଼େ?
ଗୁଆ ନଡ଼ିଆ ବସେଇଲା ମାତ୍ର 21 ଦିନ ମାନସିକ ସଂକଳ୍ପରେ ରହନ୍ତି। ପିଆଜ, ରସୁଣ, ଆମିଷ, ଅନ୍ୟ ଘରର ପଡ଼ିଶା ପାଗ, ହୋଟେଲ ବାଡ଼ିର ପାଗ, ଏ ଜିନିଷ ଭକ୍ଷଣ କରିବାର ସମ୍ଭବ ନୁହେଁ। ଏକମାତ୍ର ହବିଷ୍ୟରେ ଯେମିତି ବୃଦ୍ଧ ଲୋକ ସଂକଳ୍ପରେ ରହନ୍ତି, ସେ ସଂକଳ୍ପ ବିଶ୍ୱାସ ପ୍ରଭୁଙ୍କ ଉପରେ ରଖିଲେ ନିଶ୍ଚିନ୍ତ ଆଜ୍ଞା ସେ ଫଳଦାୟକ କରନ୍ତି। 21 ଦିନ କାଳ ତାଙ୍କ ନାଁରେ ଆମେ ଏଠି କିଛି ପ୍ରତିକାର କରାଉ। ତାଙ୍କ କାର୍ଯ୍ୟ ସଫଳ ହେବା ପର୍ଯ୍ୟନ୍ତ ପ୍ରଭୁଙ୍କ ମସ୍ତକ ଉପରେ ଜଳ ଫୁଲ ପାଣି ତାଙ୍କ ନାମ ଗୋତ୍ରରେ ସବୁବେଳେ ବି ସଦା ସର୍ବଦା ଦିଆ ଚାଲେ। ବାରିଣୀ ବୁଡ଼ ସ୍ନାନ, ପ୍ରଭୁ ଏଠି ଭାର୍ଗବୀ କୂଳକୁ ଯାଆନ୍ତି ବାରିଣୀ ସ୍ନାନ ହେବା ପାଇଁ। ଲକ୍ଷାଧିକ ଲୋକ ନିସନ୍ତାନୀ ଯେଉଁଗୁଡ଼ାକ ମନ୍ଦିରକୁ ପ୍ରବେଶ କରିନାହାନ୍ତି, ଅଣସ ଜାତିର ଲୋକ, ସେମାନେ ପ୍ରଭୁଙ୍କୁ ଟିକେ ଅପେକ୍ଷା କରି ବାରିଣୀ ବୁଡ଼ ସ୍ନାନ ଦିନ ଭାର୍ଗବୀ କୂଳଠି ଲକ୍ଷାଧିକ ଲୋକ ଭଗବାନଙ୍କୁ ସ୍ମରଣ କରି କାକୁତି ମିନତିରେ ବସିଥାନ୍ତି। ଏଠୁ ପ୍ରଭୁ ବାଲୁକେଶ୍ୱର ତାଙ୍କ ସାନ ଭାଇ, ଦୁଇ ଭାଇ ଏଠୁ ଭାର୍ଗବୀ କୂଳ ଯେତେବେଳେ ଗଡ଼ନ୍ତି, ସେହି ସମୟରେ ନିସନ୍ତାନୀ ଲୋକ ଭାର୍ଗବୀ କୂଳରେ ଗାଧେଇ ବାବାଙ୍କର ଭସା ଜଳ ପାଣି, ସ୍ନାନ ମଣ୍ଡପ ପାଣି ତାଙ୍କୁ ଗାଧେଇକିରି ଗୁଆ ନଡ଼ିଆ ବସେଇକିରି ଗଲେ ଆର ବର୍ଷ ଏ ଦିନକୁ ଫଳପ୍ରାପ୍ତ ବାଲୁକେଶ୍ୱର କରନ୍ତି।
ଯଦି ଜଣେ ଭକ୍ତ ଆସିବ, କ'ଣ କେମିତି ଆପଣଙ୍କୁ ଯୋଗାଯୋଗ କରିପାରିବେ, ସେ ବିଷୟରେ ଟିକେ ବିସ୍ତୃତ ଧାରଣା ଦିଅନ୍ତୁ ଆମର ଦର୍ଶକମାନଙ୍କୁ।
ଯୋଗାଯୋଗ କରିଲେ ଭକ୍ତ, ମୁଁ ହେଉଛି ଲୋଚନ ମହାପାତ୍ର। ମୋର ଟେଲିଫୋନ୍ ନମ୍ବର 7064361562। ଏହାଦ୍ୱାରା କିଛି କଣ୍ଟାକ୍ଟ କଲେ ଆପଣ ଯୋଗାଯୋଗ ପାଇ ପୂଜାର ଉପଲବ୍ଧ ଆପଣ ପାଇକିରି ଭଗବାନ।
ଦେଖନ୍ତୁ, ଏଠି ଶିବ ଠାକୁରଙ୍କ ନାଗ ଦେବତାଙ୍କର ପୂଜା ମାନସିକ ନାଗ ଏଠି ଏମାନେ ଦେଇଛନ୍ତି, ଯେଉଁମାନଙ୍କର ସବୁ ମାନସିକ ଥିଲା, ତ ଆପଣମାନେ ଦେଖିପାରୁଥିବେ। ତ ଅନେକ ଭକ୍ତ ଏଠାକୁ ଆସିଥାନ୍ତି ଏବଂ ନିଜର ମାନସିକଟା ପୁରା କରିକି ଯାଇଥାନ୍ତି। ତ ଏଠି ଅନେକ ମାନସିକ ମଧ୍ୟ ରଖିକି ଯାଇଥାନ୍ତି, ଆପଣମାନେ ଦେଖିପାରୁଥିବେ। ତ ଏଠି ଚଳନ୍ତି ପ୍ରତିମା ଆପଣଙ୍କ ପାଖରୁ ଦୀପଦାନ ମଧ୍ୟ କରିଛନ୍ତି, ଏଠି ଆପଣ ଦେଖିପାରୁଥିବେ।
ମହାବଳେ ଭକ୍ସାଇ ମହାଭୟ ବିନାଶୀ ବିଦେହୀ କଲ୍ୟାଣ ବିଦେହୀ ରୂପಂ ଦେହି ଯଶୋ ଦେହି।
ତୁମେ ପଶିଗଲ, ସିଏ ପଶିପାରିଲେ।
ତ ଏଇପଟେ ଲୋକମାନେ ସବୁ ଦୀପଦାନ କରୁଛନ୍ତି ଏବଂ ମନ୍ଦିରକୁ ଦେଖନ୍ତୁ କେତେ ବେଲପତ୍ର ପୂଜା ହେଇସାରିଲା ପରେ ଏଠି ସବୁ ଅନେକ ବେଲପତ୍ର।
ମଣିଷ ମରିବା ପାଇଁ କହୁଛି। ପଇସା ବଡ ନୁହଁ ଆଜ୍ଞା। ଚାଲନ୍ତୁ ସାଇଡ ହୁଅ। ଗୋଟେ ଲାଇନ ଆସ। ଯାଆନ୍ତୁନି। ପଶିଲେ ହବନି। ଆଉ ବେଲାଇନ କାଇଁ କରୁଛ?
ଗୋଟେ ଲାଇନ, 6ଟା ଲାଇନ କିନ୍ତୁ ଆସିବ ଏଠି।
ଯାହାର ଦର୍ଶନ ସରୁଛି ଆସ। ଯାହାର ଦର୍ଶନ ସରୁଛି ଆସ।
ଚଲ।
ନା ନା, ସୁକାନ୍ତ।
ଏତେ କାଉର କାହିଁ କଣ ଦରକାର? ସବୁ ହବ।
ହଁ, ରହିଯା, ରହିଯା, ରହିଯା। ଗୋଟି ଗୋଟି, ଗୋଟି ଗୋଟି, ଗୋଟି ଗୋଟି।
କାଉର, ଆରେ ବାପରେ!
ଏ ଦକ୍ଷିଣା ମେଲା ପଳେଇ ଆସ। ଆଇଲା।
ଅଶୋକର
ଏ ଭାଇ,
କାଲିଠୁ ପାର୍ବତୀଙ୍କୁ ଛୁଆ ସିନ୍ଦୁର ହଳଦୀ ମଥି ଦେବୁ ଗାଧେଇବା ପାଇଁ।
କିଏ ଅଛି ବା? କିଏ ଅଛି ବା? ଆଲୋକ ବାବୁ, ଆସ।
ଆଜ୍ଞା, ଆଉ ଗୋଟେ ଜିନିଷ ରହିବ। ନାଗି କାହିଁକି ଥୁଆ ହେଇଛି? ଭିକ୍ଷା ନାଗି କାହିଁକି ସେଇଠି ଆଣା କରିଦେଉଛି, ସେଇଠି ଥୁଆ ହେଇଛି ଭିକ୍ଷା।
ମରିବେ ନା ପିଲା ଯଦି ସନ୍ତାନ ଝିଅ ପିଲା ନାଇଁ, ଠାକୁର କଣ କହିଲେ?
କୁଆଡ଼େ ଗଲେ ବାବୁ? ଏଠିକି ଆସନ୍ତୁ।
ଟିକେ ମୁଣ୍ଡିଆ ମାରିକି ପଳେଇଲା ହବନି?
ଆଉ କୁଆଡ଼େ ଗଲେ?
ଟିକେ ମାଉସ ସାଇଡ୍ ଟିକେ। ମାନେ ଅନ୍ୟ ଲୋକମାନଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ତ ଏଇ ରହିଲା ମନ୍ଦିରର ପରିସର ଏବଂ ବାଲୁକେଶ୍ୱର ମନ୍ଦିରର ଗର୍ଭଗୃହକୁ ଯିବାକୁ ହେଲେ ଏଇଠି ରହୁଛି ଦ୍ୱାର। ଏଇଠି ଦେଖନ୍ତୁ, କେତେ ବଡ଼ ଘଣ୍ଟିଟେ ଲାଗିଛି।
ଲାଗି ହବ ଯାହା ଦୋକାନରେ ଲାଗି 21 ଦିନ।
ଭଗବାନଙ୍କର ପାଲିଙ୍କି ଦେଖନ୍ତୁ।
ଦୋକାନୀ ମତେ ନାଗି ଦେଲେ, ଆପଣ ବରାଦ ଦେଲେ, ଆପଣ ଦୋକାନରେ ବରାଦ ଦେଲେ, ଆଡଭାନ୍ସ କଣ କରେଇଦେଲେ, ସେ ମତେ 21 ଦିନ ପାଇଁ ଦେବ। ସେ ସଦାବେଳେ ଗାଧେଇକି
ଏଠି ଶିବଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଦେଖିପାରୁଥିବେ ଏଠି ଶିବଙ୍କର ପୂଜା ଅର୍ଚ୍ଚନା। ଏବଂ ଏଠି ତ ସାମ୍ନା ପଟେ ଯିବାକୁ ଏ ପ୍ରକାର ଲାଇନ୍ ଲଗେଇକି ଯିବାକୁ ପଡ଼ିଥାଏ। ତ ଏବେ ଆମେ ସାମ୍ନା ପଟରେ ନ ଯାଇ ବାମ ପଟରେ ବି ମଧ୍ୟ ରାସ୍ତା ଅଛି। ଏ ସାମ୍ନା ପଟରେ ଲାଇନ୍ ଲଗେଇକି ଗଲେ ହେବ, କିନ୍ତୁ ବାମ ପଟରୁ ବି ଏଣ୍ଟ୍ରି କରିକି ଲାଇନ୍, ଯେଉଁ ପ୍ରକାର ଆପଣ ଚାହିଁବେ ସେମିତି ଲାଇନ୍ ଲଗେଇକି ଯିବାକୁ ପଡ଼ିବ। କିନ୍ତୁ ଏଇଟା ଯେହେତୁ ଗହଳି ଅଛି, ସେଥିପାଇଁ ଲୋକମାନେ ଲାଇନ୍ ଲଗେଇକି ଯାଉଛନ୍ତି। ଏଇଠି ଦେଖନ୍ତୁ, ଭଗବାନଙ୍କ ନିକଟରେ କେତେ ପୂଜା ଆଳତି କରାଯାଉଛି। ଆଉ କେତେ ଦୀପ ମଧ୍ୟ ଲାଗିଛି ଦେଖିପାରୁଥିବେ। ଆପଣ କେମିତି ଅଛି। ଭଗବାନଙ୍କର ଜଳାଭିଷେକ ହେଉଛି, ଭିତର ପାର୍ଶ୍ୱରେ ଜଳାଭିଷେକ। ଏଇଠି ପୂଜକମାନେ ଆଣିକି ପାଣି ଦେଖନ୍ତୁ, ଜଳାଭିଷେକ କରୁଛନ୍ତି। ଆଉ ଏଠି ଯେଉଁମାନଙ୍କର ପୂଜା ଅର୍ଚ୍ଚନା ହେଉଛି, ଏଇ ସ୍ଥାନରେ ହିଁ ହେଉଛି। ଏଇ ସ୍ଥାନରେ ପୂଜା ଅର୍ଚ୍ଚନା ପୂଜକମାନେ ଭକ୍ତମାନଙ୍କୁ ନେଇକି ଆସିକି ପୂଜା ଅର୍ଚ୍ଚନା ମାନସିକ ସବୁ ବସେଇକି ଏଠି ମାନସିକ ପୁରା କରିକି ସେମାନଙ୍କୁ ଛାଡ଼ିଥାନ୍ତି। ତ।
ଏଇଠି ଦେଖିପାରୁଥିବେ, ଭକ୍ତମାନେ ଯେଉଁମାନେ ମାନସିକ କରିବାକୁ ଚାହୁଁଛନ୍ତି, ସେମାନେ ଏଇଠି ବସିଛନ୍ତି। ତ ଏଇ ପରିସରରେ ଲୋକମାନଙ୍କର ଗହଳି ଲାଗୁଛି। ଆଉ ଭଗବାନ ମନ୍ଦିର ଭିତରେ ପ୍ରବେଶ କରିବା ରାସ୍ତା ବି ମଧ୍ୟ ଅଛି। ତ ଏଇଠି ବାମକୁ ବାହାରିବା ପାଇଁ ରାସ୍ତା। ବହୁତ ଜାମ୍ ରହୁଛି। ସଂକ୍ରାନ୍ତି ସମୟରେ କିମ୍ବା ସୋମବାର ସମୟରେ ଯଦି ଆସିବେ ଆପଣ, ଏ ପ୍ରକାର ଭିଡ଼ର ସମ୍ମୁଖୀନ ନିହାତି ଭାବେ ହେବେ। କିନ୍ତୁ ଭଗବାନଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ଯଦି ଆପଣ ସୁବିଧାରେ ଯଦି ଭଗବାନଙ୍କୁ ଯଦି ପାଇଯାଇଥାନ୍ତେ, ତାହେଲେ ଭଗବାନଙ୍କୁ ଏତେ କଷ୍ଟ କରିକି ପୁରାତନ ଯୁଗରେ ମୁନି ଋଷିମାନେ ତପସ୍ୟା କରିନଥାନ୍ତେ। ତ ସେଥିପାଇଁ ଆମକୁ ବି ଟିକେ ପରିଶ୍ରମ କରିବାକୁ ପଡ଼ିବ ଏବଂ ଭଗବାନଙ୍କୁ ଦର୍ଶନ କରିକି ଏଠିକି ଆସିକି ତାଙ୍କର ଦର୍ଶନ ଲାଭ କରିବାର ଅଛି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।